ବହୁତ ଖୁସି ଅନୁଭବ ହେଉଥିଲା, କାରଣ କୋଭିଡ଼ କଟକଣା ଯୋଗୁଁ ନା ଆମର ନୃତ୍ୟ ସେବା ବି ବନ୍ଦ ଥିଲା। ବର୍ତ୍ତମାନ କିନ୍ତୁ ଲୋକଙ୍କୁ ଦର୍ଶନ ମିଳିବାକୁ ସୁଯୋଗ ମିଳିଲାନି, କିନ୍ତୁ ଆମକୁ ନୃତ୍ୟ ମାଧ୍ୟମରେ ଏଇ ସେବା କରିବାକୁ ସୁଯୋଗ ମିଳିଥିବାରୁ ଆମକୁ ନିଜକୁ ଧନ୍ୟ ମନେ ହେଲା। ସେଇ ନାଗାର୍ଜୁନ ବେଶକୁ ସେଇ ହରଚଣ୍ଡୀ ସାହିରୁ ଏଇ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୃତ୍ୟ ମାଧ୍ୟମରେ ପାଛୋଟି ଆଣିଲୁ, ଏଥିପାଇଁ ନିଜକୁ ବହୁତ ଖୁସି ଅନୁଭବ ହେଉଥିଲା।
ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଥାନ୍ତେ ନାଗାର୍ଜୁନ ବେଶ ଦେଖିବା ପାଇଁ। ହରଚଣ୍ଡୀ ସାହିରୁ ପାଦ ପଡ଼ିନଥାନ୍ତା, ସୋରିଷ ପଡ଼ିଥିଲା ଦେଖାଯାଇଥାନ୍ତା। ଏଭଳି ପରିସ୍ଥିତିରେ କିନ୍ତୁ ଖାଁ ଖାଁ ବଡ଼ଦାଣ୍ଡ ରହିଛି, ଖାଁ ଖାଁ ଯେଉଁ ଶୋଭାଯାତ୍ରା ହେଲା, କିନ୍ତୁ ତା ଭିତରେ ମଧ୍ୟ ଆପଣ ଅନୁଭବ କରିଥିଲେ ସେ ଜଗା ବଳିଆଙ୍କୁ, ଅନୁଭବ କରିଥିଲେ ମନର ଠାକୁରଙ୍କୁ।
ଜୟ ଜଗନ୍ନାଥ। ନିଶ୍ଚିତ ରୂପେ ରାମଚନ୍ଦ୍ରଙ୍କ ଆଗମନରେ ଯେପରି ଅଯୋଧ୍ୟା ଯେମିତି ଆଲୋକମୟ ହେଇଥିଲା, ସେମିତି ପୁରୀବାସୀ ନହେଲେ ନାହିଁ, ଏତେ ଭକ୍ତ ସମାଗମ ନହେଲେ ନାହିଁ, କିନ୍ତୁ ହରଚଣ୍ଡୀ ସାହିରୁ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପ୍ରତିଟି ବାସିନ୍ଦା ତାଙ୍କର ଘରେ ଘରେ ଦୀପ ବସେଇଥିଲେ। ଧୂପ ଘଣ୍ଟର ତାଳେ ତାଳେ ଆମେ ଠାକୁରଙ୍କର ବେଶକୁ ପାଛୋଟି ଆଣିଥିଲୁ ଆମ ନୃତ୍ୟ ସେବାରେ। ଏଇଟା ନିଶ୍ଚିନ୍ତ ଗୋଟେ ଦୁର୍ଲଭ।
ଆପଣ ଟିକେ ଭାବ ବିହ୍ୱଳ ହେଇଯାଉଥିଲେ ଯେତେବେଳେ ଜଗନ୍ନାଥ ଆସୁଥିଲେ। ଅନେକ ଯଦିଓ ଭକ୍ତ ନଥିଲେ, କିନ୍ତୁ ଯେଉଁ ସେବାୟତ ଥିଲେ ତାରି ଭିତରେ ନିଜକୁ ହଜେଇ ଦେଉଥିଲେ, ଭିଜେଇ ଦେଉଥିଲେ। ଅନ୍ୟ ଜାଗାରେ ନାଚିବା, ନୃତ୍ୟ କରିବା ଏବଂ ମହାପ୍ରଭୁଙ୍କ ବେଶ ଆସୁଥିବା ଶୋଭାଯାତ୍ରା ନାଚିବା କେତେ ଭିନ୍ନ ଥିଲା ଆପଣଙ୍କ ପାଇଁ?
ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ନୂଆ ଅନୁଭୂତି ଆମର। ପ୍ରତିଟି ଯାତ୍ରାରେ ମହାପ୍ରଭୁଙ୍କର ଆମେ ନୃତ୍ୟ ପ୍ରଦର୍ଶନ କରିଆସିଛୁ। ସେଇ ଜଗନ୍ନାଥଙ୍କର ରଥଯାତ୍ରା ହେଉ କି ଚନ୍ଦନ ଯାତ୍ରା ହେଉ, ବାହୁଡ଼ା ଯାତ୍ରା ହେଉ, ପ୍ରତିଟି ଜାଗାରେ ଆମେ ନୃତ୍ୟ ସେବା ଦେଉଛୁ। କିନ୍ତୁ ଏଇଟା ଗୋଟେ ନୂଆ ଅନୁଭୂତି। 25 ବର୍ଷ ପରେ ଗୋଟେ ଦୁର୍ଲଭ ସେବା ପଡ଼ିଛି, ଯେଉଁଟାକି ହଜାର ହଜାର ଭକ୍ତ ସମାଗମ ହେଇଥାନ୍ତେ, କିନ୍ତୁ ଆମେ ଏଇ ସୁଯୋଗ ପାଇଲୁ। ସେଇ କିଛିଟା ବାଟ ହେଇ ପଛେ, କିନ୍ତୁ ଜଗନ୍ନାଥଙ୍କର ସ୍ୱଚକ୍ଷୁରେ ବେଶକୁ ଦେଖିଲୁ, ବହୁତ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇ ଦୁର୍ଲଭ ବେଶକୁ ଯଦିଓ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ଭକ୍ତଙ୍କୁ ବାରଣ କରାଯାଇଥିଲା, 144 ଧାରା ଜାରି କରାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ଭକ୍ତଟିଏ ଛାତ ଉପରେ ଥିଲା, ପୁରୀ ବାସିନ୍ଦା ବାଲକୁନିରେ ରହି ମହାପ୍ରଭୁଙ୍କ ଯେଉଁ ବେଶ ଆସୁଥିଲା ତାକୁ ଦର୍ଶନ କରୁଥିଲେ ଏବଂ ବେଶର କାର୍ଯ୍ୟକ୍ରମ, ଯେଉଁ ବେଶର ନୀତିକାନ୍ତି ରହିଛି, ସେ ନୀତିକାନ୍ତି ଆରମ୍ଭ ହୋଇସାରିଛି। ସେ ରତ୍ନ ସିଂହାସନରେ ସେ ବେଶ ଚାଲିଛି, ନାଗାର୍ଜୁନ ବେଶ, ବୀର ବେଶ, ଯୋଦ୍ଧା ବେଶ ଚାଲିଛି ଏବଂ ସେ ନୀତିକାନ୍ତି ଚାଲିବ। କିନ୍ତୁ ତାର ଭିତରେ କେଉଁଠି ନା କାହିଁ ଭକ୍ତଟିଏ ଗଣମାଧ୍ୟମ ଜରିଆରେ ହେଉ, ଟିଭି ଜରିଆରେ ହେଉ, ସିଧାସଳଖ ଭଗବାନଙ୍କ ଦର୍ଶନ ଦେଖୁଛି, ଭଗବାନଙ୍କ ବେଶ ଶୋଭାଯାତ୍ରା ଦେଖୁଥିଲା, ସେତିକି ଧନ୍ୟ। ଏବଂ ଆମେ ମଧ୍ୟ ଏଥିରେ ସାମିଲ ହେଇଥିଲୁ। ଜଗନ୍ନାଥଙ୍କର ଯେଉଁ ସ୍ୱର୍ଣ୍ଣ ସୁଯୋଗ ଆମକୁ ମିଳିଥିଲା, ସେ ସ୍ୱର୍ଣ୍ଣମୟ ସୁଯୋଗକୁ ଆମେ ବେଶ ଉପଭୋଗ କରିଥିଲୁ। ଭାବ ବିହ୍ୱଳ ପରିବେଶ ସୃଷ୍ଟି ହେଇଥିଲା, ମନ ଭିତରେ ଭକ୍ତି ଆସୁଥିଲା ଯେ ପ୍ରଭୁଙ୍କର ବେଶ ଦେଖିବା ବେଶ କଷ୍ଟକର ଥିଲା। ମା ପ୍ରଭୁଙ୍କର ଯେତେ ଅସ୍ତ୍ର ପ୍ରଭୁ ଆଜି ଧାରଣ କରିବେ, ସେ ଅସ୍ତ୍ର ସବୁ ଆସୁଥିଲା ଘଣ୍ଟ ଘଣ୍ଟାରେ ଆଲୋକମାଳାରେ ସଜ୍ଜିତ ହୋଇ। ତେଣୁ ନିହାତି ଏକ ବେଶ ପରମ୍ପରା, ଯେଉଁ 25 ବର୍ଷ ପରେ ଯେଉଁ ଉତ୍କଣ୍ଠା ଥିଲା, ଉତ୍ସାହ ଥିଲା, ଯଦିଓ ସେଥିରେ ସରାଗ ନାହିଁ, କିନ୍ତୁ ସେଇ ଶୋଭାଯାତ୍ରାରେ ସେଇ ସରାଗ ଦେଖିବାକୁ ମିଳିଥିଲା, ଶୋଭାଯାତ୍ରାରେ ସେଇ ଭକ୍ତି ଦେଖିବାକୁ ମିଳିଥିଲା, ସେବାୟତମାନଙ୍କ ଭିତରେ ସେଇ ଉତ୍କଣ୍ଠା ଦେଖିବାକୁ ମିଳିଥିଲା।